ଘରକୁ ଫେରିଲେ ଛାତ୍ରଛାତ୍ରୀ। ଉତ୍ତରାଖଣ୍ଡରୁ 15 ଏବଂ ଜମ୍ମୁ କାଶ୍ମୀରରୁ ୩ ଜଣ ଛାତ୍ରଛାତ୍ରୀ ଘରକୁ ଫେରିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯୋଉଠି ଯୁଦ୍ଧ ପରିବେଶରେ ଘରକୁ ଫେରିଛନ୍ତି ଛାତ୍ରଛାତ୍ରୀମାନେ। କିଛି ଦିନ ପୂର୍ବରୁ ଯଦି ଦେଖିବା, ଜମ୍ମୁ କାଶ୍ମୀର ସଂସ୍କୃତ ବିଶ୍ୱବିଦ୍ୟାଳୟ ଉପରେ ଡ୍ରୋନ୍ ଆଟାକ୍ କରାଯାଇଥିଲା ଏବଂ ଯାହା ପରେ ହିଁ ଇଏ ଏକ ହଟସ୍ପଟ ପାଲଟିଥିଲା ଏବଂ ଯୋଉ ହାଇ ଆଲର୍ଟ ଅଞ୍ଚଳ ଗୁଡ଼ିକ ରହିଛି, ସେଥିମଧ୍ୟରୁ ଏହି ସବୁ ସ୍ଥାନରେ ଏହି ଛାତ୍ରଛାତ୍ରୀ ଗୁଡ଼ିକ ଥିଲେ ଏବଂ ଯୋଉମାନଙ୍କୁ ବର୍ତ୍ତମାନ ଘରକୁ ପଠାଯାଇଛି। ଅର୍ଥାତ୍ ଏହି ଛାତ୍ରଛାତ୍ରୀମାନେ ଯୋଉମାନେ ସେନ୍ସିଟିଭ ଏରିଆ ଗୁଡ଼ିକରେ ଥିଲେ, ସେହି ସ୍ଥାନରେ ଥିଲେ, ବର୍ତ୍ତମାନ ସେମାନେ ଘରକୁ ଫେରୁଛନ୍ତି। ଯଦି ଏହାରି ଭିତରେ ଦେଖିବା, ବାଲେଶ୍ୱରରେ ମଧ୍ୟ ଯୋଉ ଛାତ୍ରଛାତ୍ରୀମାନେ ଥିଲେ, ସେମାନେ ମଧ୍ୟ ଘରକୁ ଫେରିଛନ୍ତି। ବାଲେଶ୍ୱର ୩ ଜଣ ଛାତ୍ରଛାତ୍ରୀ ଘରକୁ ଫେରିଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଘରକୁ ଫେରିଛନ୍ତି ଏ ଛାତ୍ରଛାତ୍ରୀମାନେ, ଯୋଉଠି କହିପାରିବା ଉତ୍ତରାଖଣ୍ଡରୁ ୧୫ ଜଣ ଏବଂ ଜମ୍ମୁ କାଶ୍ମୀରରୁ ୩ ଜଣ ରହିଥିବା ଇଏ ସୂଚନା ରହିଛି। ପୂର୍ବ ଯଦି ଦେଖିବା, ସୀମାବର୍ତ୍ତୀ ଅଞ୍ଚଳ ଯୋଉଗୁଡ଼ିକ ବର୍ତ୍ତମାନ ଯୁଦ୍ଧ ମାହୋଲ ଭିତରେ ହାଇଲି ସେନ୍ସିଟିଭ ଏରିଆ ଗୁଡ଼ିକ ରହିଛି, ହଟସ୍ପଟ ଭିତରେ ରହିଛି, ସେହି ସବୁ ସ୍ଥାନରେ ଲକଡାଉନ ମଧ୍ୟ ଜାରି କରାଯାଇଛି। କିନ୍ତୁ ଏହାରି ମଧ୍ୟରେ ଯଦି କହିପାରିବା, ଏଇ ଛାତ୍ରଛାତ୍ରୀମାନେ ଘରକୁ ଫେରିଛନ୍ତି। ବାଲେଶ୍ୱରରୁ ୩ ଜଣ ଛାତ୍ରଛାତ୍ରୀମାନେ ଯୋଉମାନେ ସେଠି ପାଠ ପଢୁଥିଲେ, ସେମାନେ ବର୍ତ୍ତମାନ ଘରକୁ ଫେରିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି।